ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରୁ ବଡ଼ଧରଣର ଚୋରି ହୋଇଛି। ମଦନମୋହନ ମନ୍ଦିରରୁ ଦାନ ବାକ୍ସ ଚୋରେଇ ନେଇଛନ୍ତି ଦୁର୍ବୃତ୍ତ। ଦାନ ବାକ୍ସରେ ସୁନା ଅଳଙ୍କାର ଓ ଅନେକ ଟଙ୍କା ଥିବା ସୂଚନା ରହିଛି। ଚୋରି ପରେ ଦାନ ବାକ୍ସ ରୋଷ ଘର ପାଖରେ ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରୁ ବଡ଼ଧରଣର ଚୋରି ହୋଇଛି। ମଦନମୋହନ ମନ୍ଦିରରୁ ଦାନ ବାକ୍ସ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ଦାନ ବାକ୍ସରେ ସୁନା ଅଳଙ୍କାର ଓ ଅନେକ ଟଙ୍କା ଥିବା ସୂଚନା ରହିଛି ଏବଂ ଚୋରି ପରେ ଦାନ ବାକ୍ସକୁ ରୋଷ ଘର ପାଖରେ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିମାଂଶୁ ମହାପାତ୍ର ଫୋନ ଲାଇନରେ ରହିଛନ୍ତି। ହିମାଂଶୁ, ଏତେ ବଡ଼ଧରଣର ଚୋରି କେମିତି ହେଲା ଏବଂ ସୁରକ୍ଷା କର୍ମଚାରୀ ନଥିଲେ କି? ତା ବାଦ ସିସିଟିଭି ମଧ୍ୟ ଥିବ, କିଛି ଜଣାପଡୁଛି କି ପ୍ରାଥମିକ ତଦନ୍ତରୁ?
ହଁ ପୂଜା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସକାଳ ସମୟରେ ଯେତେବେଳେ ପୂଜକ ଆସିଥିଲେ ମନ୍ଦିର ଖୋଲିବା ପାଇଁ, ଦେଖିଥିଲେ ମନ୍ଦିରର ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଛି ଏବଂ ସେଠାରେ ଥିବା ହୁଣ୍ଡି ସେଠାରୁ ତାଡି ନିଆଯାଇଛି ଏବଂ ତା ଭିତରେ ଯାହା ଥିଲା ଅଳଙ୍କାର, ଟଙ୍କା, ତାକୁ ଚୋରେଇ ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ହୁଣ୍ଡିଟିକୁ ଭାଙ୍ଗି ବାହାର ଜାଗାରେ ପକେଇ ଦେଇଛନ୍ତି। ଏବଂ ପୋଲିସକୁ ସୂଚନା ଦେବା ପରେ ସେଠାରେ ସକାଳେ ଆସି ପହଞ୍ଚିଛନ୍ତି ପୁରୀ ଆଡିସନାଲ ଏସପି ବିଷ୍ଣୁ ପ୍ରସାଦ ପତି ଏବଂ ଏସଡିପିଓ ସାର୍ ଅଛନ୍ତି ସେଠାରେ ବିରଞ୍ଚି ନାରାୟଣ ପତି। ଆସି ସେଠାରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଗାଁରେ ଯଦି ଦେଖିବା, ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଯେ ଚୋରି ମନ୍ଦିରରେ ଯଦି ହଉଛି ତେବେ ଗ୍ରାମବାସୀ ମାନେ କେତେ ସୁରକ୍ଷିତ। ଏବଂ ଏଠାରେ ମଧ୍ୟ ଗୋଟେ କଥା ଯଦି ଦେଖିବା, ପ୍ରଶାସନ ଉପରେ ମଧ୍ୟ ଅଙ୍ଗୁଳି ଉଠୁଛି ଯେ ଏଠାରେ ମନ୍ଦିରରୁ ଚୋରି ହଉଛି। ଲୋକମାନଙ୍କର ଯୋଉ ସନାତନ ଧର୍ମର, ହିନ୍ଦୁ ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସ ହଉଛନ୍ତି ଠାକୁର, ତେବେ ସେଇ ଠାକୁରଙ୍କ ପାଖରୁ ଯଦି ଚୋରି ହଉଛି ଗ୍ରାମବାସୀ ମାନେ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ଭଗବାନ ବି ବାଦ ପଡ଼ିଲେନି, କିନ୍ତୁ ହିମାଂଶୁ, ସିସିଟିଭି ଫୁଟେଜ ଅଛି କି ମନ୍ଦିରରେ?
ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜ ଆଗେ ସେ ମନ୍ଦିରରେ ସିସିଟିଭି ଲାଗିନାହିଁ। ସେ ହଉଛି ମୁଖ୍ୟ ମନ୍ଦିର ଯୋଉ ସାକ୍ଷୀଗୋପୀନାଥଙ୍କ ମନ୍ଦିର ରହିଛି, ତାର ପାର୍ଶ୍ୱବର୍ତ୍ତୀ ଏଇଟା ହଉଛି ମନ୍ଦିର ମଦନମୋହନଙ୍କ ମନ୍ଦିର। ସେ ମନ୍ଦିରରେ ସିସିଟିଭି ଏପର୍ଯ୍ୟନ୍ତ ଲାଗିନାହିଁ, ତ ସେଥିପାଇଁ କୌଣସି ପ୍ରକାର ଫୁଟେଜ ମିଳିପାରି ନାହିଁ।
ସୁରକ୍ଷା କର୍ମୀ ନିୟୋଜିତ ଥାନ୍ତି କି? ଗତକାଲି ବି ସୁରକ୍ଷା କର୍ମୀ ଥିଲେ କି ହିମାଂଶୁ?
ସୁରକ୍ଷା ଯାହା ସୂଚନା ମିଳିଛି ସେଠା ଗ୍ରାମବାସୀଙ୍କ ଠାରୁ, ସୁରକ୍ଷା କର୍ମୀ ତାର ମୁଖ୍ୟ ଦ୍ୱାରରେ ରହିଥିଲେ ସାକ୍ଷୀଗୋପୀନାଥଙ୍କ ମନ୍ଦିରର। ସେହି ସମୟରେ ଚୋରି ହୋଇଛି ଏବଂ ସେ ସୁରକ୍ଷା କର୍ମୀ ଯେତେବେଳେ ପୂଜକ ଆସି ଦେଖିଥିଲେ ମଦନମୋହନଙ୍କ ତାଲା ଭଙ୍ଗା ଯାଇଛି, ସୁରକ୍ଷା କର୍ମୀ ମଧ୍ୟ ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ। ତ ସୁରକ୍ଷା କର୍ମୀଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ।
ହିମାଂଶୁ, କେତେ ପରିମାଣର ଚୋରି ହୋଇଥାଇପାରେ? ଯଦିଓ ଦାନ ବାକ୍ସ ଆକଳନ କରିବା ଏତେ ସହଜ ନୁହେଁ, ତଥାପି କଣ ଆଶଙ୍କା କରାଯାଉଛି, କେତେ ପରିମାଣର ଏଥିରେ ଟଙ୍କା ବା ସୁନା ଥାଇପାରେ ବା ଠାକୁରଙ୍କୁ ଦାନ ପାଇଁ ଅନେକ ପ୍ରକାରର ଭକ୍ତମାନେ ଦେଇଥାଇ ପାରନ୍ତି, କଣ ଆକଳନ?
ନିଶ୍ଚିତ ଭାବରେ ପୂଜା, ଯଦି ଦେଖିବା ସାକ୍ଷୀଗୋପୀନାଥଙ୍କ ମନ୍ଦିର ପୁରୀ ଜଗନ୍ନାଥଙ୍କ ମନ୍ଦିର ପରେ ଦ୍ୱିତୀୟ ବଡ ମନ୍ଦିର ସାକ୍ଷୀଗୋପୀନାଥ ମନ୍ଦିର। ତେବେ ଏଠାକୁ ପ୍ରତିଦିନ ବାହାରୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସନ୍ତି, ଠାକୁରଙ୍କୁ ବହୁତ ଦାନ ଦକ୍ଷିଣା କରିଥାନ୍ତି ଏବଂ ପୂର୍ବରୁ ଯାହା ଆମେ ଦେଖିଛେ, ପୂର୍ବ ଦିନମାନଙ୍କରେ ମଦନମୋହନଙ୍କ ହୁଣ୍ଡିରୁ ହଉ, ସାକ୍ଷୀଗୋପୀନାଥଙ୍କ ମନ୍ଦିରରୁ ହୁଣ୍ଡିରୁ ହଉ, ଲକ୍ଷ ଲକ୍ଷ ଟଙ୍କା ବାହାରିଥାଏ, ଦାନ ଆକାରରେ ଆସିଥାଏ। ଏବଂ ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ସଠିକ ସୂଚନା ରହିପାରିନାହିଁ, କାହିଁକି ନା ଗଣା ତ ହେଇନଥିଲା ହୁଣ୍ଡିରେ ପଡିଥିବା ଦାନ ଟଙ୍କା ଏବଂ ଅଳଙ୍କାର। ତେବେ ସେ ନେଇ କୌଣସି ପ୍ରକାର ସଠିକତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଓକେ ହିମାଂଶୁ, ଆପଣ ଲାଇନରେ ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ସେଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ଏବଂ କିଭଳି ଦାନ ବାକ୍ସରେ ଯୋଉ ତାଲା ଲାଗିଥିଲା ତାକୁ ଭାଙ୍ଗି ଦିଆଯାଇଛି, ଅର୍ଥାତ୍ ଦୁର୍ବୃତ୍ତମାନେ ତାଲା ଭାଙ୍ଗିଛନ୍ତି ଏବଂ ଦାନ ବାକ୍ସକୁ ମଧ୍ୟ ଫୋପାଡ଼ିକି ଯାଇଛନ୍ତି ମନ୍ଦିର ପରିସରରେ। କିନ୍ତୁ ଦାନ ବାକ୍ସ ଭିତରେ ଯେଉଁ ଟଙ୍କା ଏବଂ ସୁନା ଅଳଙ୍କାର ଥିଲା, ଯାହା କୁହାଯାଉଛି ଟଙ୍କା ଏବଂ ସୁନା ଅଳଙ୍କାର ଥାଇପାରେ, ସେ ସବୁକୁ ଚୋରି କରି ନେଇଛନ୍ତି। ଏବଂ ଇଏ ମନ୍ଦିର ପରିସରର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଦୁର୍ବୃତ୍ତମାନେ ଗତକାଲି ରାତିରେ ଏଭଳି କାରନାମା କରିଛନ୍ତି। ଅର୍ଥାତ୍ ଭଗବାନ ବି ବାଦ ପଡ଼ିନାହାନ୍ତି ଦୁର୍ବୃତ୍ତଙ୍କ ଏଭଳି କାରନାମାରୁ। ବଡ଼ ଧରଣର ଚୋରି ହୋଇଛି ସାକ୍ଷୀଗୋପାଳ ମନ୍ଦିରରେ। ସବୁଠୁ ବଡ଼ କଥା, ଏତେ ପ୍ରସିଦ୍ଧ ମନ୍ଦିର, ହଜାର ହଜାର ଲୋକଙ୍କର ଏଠାକୁ ଆଗମନ ହୁଏ ଶ୍ରଦ୍ଧାଳୁଙ୍କର, କିନ୍ତୁ ଏଠି ସିସିଟିଭି ଲାଗିନଥିଲା, ଯାହା ମୋ ପ୍ରତିନିଧି ହିମାଂଶୁ କହୁଛନ୍ତି। ଏବଂ ତା ସହିତ ସୁରକ୍ଷାକର୍ମୀ ଯଦିଓ ନିୟୋଜିତ ଥାନ୍ତି, କିନ୍ତୁ ନା ସୁରକ୍ଷାକର୍ମୀ ବି ଏ ଚୋରିକୁ ରୋକି ପାରିନାହାନ୍ତି, ଯୋଉଥିପାଇଁ ଘଟଣାସ୍ଥଳରେ ଆଜି ସକାଳୁ ପୋଲିସ ପହଞ୍ଚିଛି ଏବଂ ତନାଘନା ଆରମ୍ଭ ହୋଇଛି। ସ୍ଥାନୀୟ ଲୋକ ମଧ୍ୟ ଏଭଳି ଘଟଣାକୁ କଡ଼ା ନିନ୍ଦା କରୁଛନ୍ତି। ତେବେ ପୂଜକ ଯାହା କହୁଛନ୍ତି ଯେ ଏଥିରେ ଟଙ୍କା ଥିଲା, ସୁନା ମଧ୍ୟ ଥାଇପାରେ, କାରଣ ଶ୍ରଦ୍ଧାଳୁମାନେ ଅନେକ ସଂଖ୍ୟାରେ ଦାନ ମଧ୍ୟ କରନ୍ତି। 10 ଟଙ୍କିଆଟିଏ ମଧ୍ୟ ପଡ଼ିଛି ଯାହା ଆପଣ ଦେଖୁଛନ୍ତି। ଇଏ ବୋଧେ ଗୋଟିଏ ନୋଟ ଯାହାକି ବର୍ତ୍ତି ଯାଇଛି, ବାକି ସବୁକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ହିମାଂଶୁ ମହାପାତ୍ର ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ହିମାଂଶୁ, ଯେମିତି ଆପଣ କହିଲେ ଯେ ବହୁ ପ୍ରସିଦ୍ଧ ମନ୍ଦିର ସାକ୍ଷୀଗୋପାଳ ମନ୍ଦିର ଏବଂ ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ ଏବଂ ଇଏ ତ ପୁଣି ପର୍ଯ୍ୟଟନ ଋତୁ, କିନ୍ତୁ ତା ଭିତରେ ହିମାଂଶୁ ଜାଣିବାକୁ ଚାହିଁବୁ ଏଠି ସିସିଟିଭି କେମିତି ଲଗାଯାଇ ନଥିଲା, ସୁରକ୍ଷା ପାଇଁ କଣ ଏଠି ପ୍ରିକସନ ନିଆଯାଇଥିଲା?
ହଁ ପୂଜା, ଯାହା ଦେଖିବା ସିସିଟିଭି ଏଠାରେ ଲଗାଯାଇ ନଥିଲା ବୋଲି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବାନି, କାହିଁକି ନା ଏହା ହେଉଛି ସାକ୍ଷୀଗୋପୀନାଥ ମନ୍ଦିରର ପାର୍ଶ୍ୱବର୍ତ୍ତୀ ମନ୍ଦିର। ସାକ୍ଷୀଗୋପୀନାଥ ମନ୍ଦିର ମୁଖ୍ୟ ମନ୍ଦିର ରହିଥିବା ବେଳେ ଏଠି ସାକ୍ଷୀଗୋପୀନାଥଙ୍କ ମନ୍ଦିରରେ ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି, କିନ୍ତୁ ଏ ଯୋଉ ମଦନମୋହନ ମନ୍ଦିର ତାହା ସାକ୍ଷୀଗୋପୀନାଥ ମୁଖ୍ୟ ମନ୍ଦିର ଠାରୁ କିଛି ଦୂରତାରେ ରହିଥିବାରୁ, ସେ ଜାଗାରେ ସେଟା ଗୋଟେ ଛୋଟିଆ ମନ୍ଦିର ହୋଇଥିବାରୁ ସେ ଜାଗାରେ ମୁଖ୍ୟ ମନ୍ଦିର ଠାରୁ କିଛି ଦୂରତାରେ ରହିଛି ଏବଂ ଏହା ସେବକ ସାହିର ଗୋଟିଏ ମୁଖ୍ୟ ମନ୍ଦିର ଭାବରେ ମଧ୍ୟ ପ୍ରସିଦ୍ଧ। ସେ ଜାଗାରେ ସିସିଟିଭି ଲଗାଇବାକୁ ଯୋଜନା କରାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ଏବଂ ଯୋଉ ସୂଚନା ମିଳିଛି ସେଠାରେ ସୁରକ୍ଷାକର୍ମୀ ଯିଏ ରହିଥିଲେ ସେ ଉପସ୍ଥିତ ଥିଲେ କାଲି ରାତିରେ, କିନ୍ତୁ ସେ ତାଙ୍କର କହିବା କଥା ସେ କିଛି ସମୟ ପାଇଁ ଅନ୍ୟ ଆଡେ ଯାଇଥିବା ସମୟରେ ସେ ସମୟରେ ଚୋରି ହୋଇଛି, ଯାହାକୁ କି ସେ ଦେଖିପାରି ନଥିଲେ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।